ପୃଥିବୀରେ ଯେତେ ସଫଳ ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ ଗୋଟେ କ୍ୱାଲିଟି ଅଛି। କ'ଣ ଜାଣିଛନ୍ତି? ଚୁପ୍ ରହିବା, ଶାନ୍ତ ରହିବା। ଆଜି ମୁଁ ଆପଣଙ୍କୁ ଚୁପ୍ ରହିବାର ଛଅଟି ବେନିଫିଟ୍ ବିଷୟରେ କହିବି। Number 1, better focus on work. ଆପଣ ଯେତେ ଚୁପ୍ ରହିବେ, ନିଜ କାମ ଉପରେ ଅଧିକ ଫୋକସ୍ କରିପାରିବେ। ଯଦି ଅଯଥା କଥାରେ ମୁଣ୍ଡ ପୂରେଇବେ, ଟାଇମ୍, ଏନର୍ଜି ନଷ୍ଟ ହେବ, କାମ ଉପରେ ଫୋକସ୍ ରହିବନି। ଯଦି ଚୁପ୍ ରହିବେ, ଶାନ୍ତ ମନରେ ରହିବେ, ନିଜ କାମକୁ ଠିକ୍ରେ କରିପାରିବେ। ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ, ଆପଣ ସଫଳ ହେଇଯିବେ। ତେଣୁ ଚୁପ୍ ରହି ନିଜ କାମ ଉପରେ ଫୋକସ୍ କରନ୍ତୁ। Number 2, mind become calm. ଆପଣ ଯେତେ ଚୁପ୍ ରହିବେ, ଆପଣଙ୍କର ମନ ସେତେ ଶାନ୍ତ ରହିବ। ଆଉ ଯଦି ଅଯଥା କଥାରେ ମୁଣ୍ଡ ପୂରେଇ ଇଆଡ଼ୁ ସିଆଡ଼ୁ ଗପି ଚାଲିବେ, ମାଇଣ୍ଡ ଡିଷ୍ଟର୍ବ ହେଇଯିବ। କୁଲ୍ ମାଇଣ୍ଡରେ ରହିଲେ ବହୁତ କିଛି ଆଚିଭ୍ କରିପାରିବେ, ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ଡିଷ୍ଟର୍ବ ମାଇଣ୍ଡରେ କିଛି କରିପାରିବେନି। ତେଣୁ ଚୁପ୍ ରହି ନିଜ ମାଇଣ୍ଡକୁ କୁଲ୍ ରଖନ୍ତୁ। ଶାନ୍ତ ମନରେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ନିଜର ଦକ୍ଷତା, କ୍ଷମତା ସାଙ୍ଗେ ପରିଚିତ ହୁଅନ୍ତୁ। ନିଜକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ। ନିଜର ଭ୍ୟାଲ୍ୟୁ ବଢ଼ାନ୍ତୁ। Number 3, enhance concentration. ଚୁପ୍ ରହିଲେ କନସେନ୍ଟ୍ରେସନ୍ ପାୱାର ବଢ଼ିବ, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବନି। କନସେନ୍ଟ୍ରେଟ୍ ହେଇ ଯେକୌଣସି କାମ କରିବେ, ତା ରେଜଲ୍ଟ ବହୁତ ଭଲ ହେବ। କୌଣସି କାମରେ ସକ୍ସେସ୍ ହେବା ପାଇଁ ଏକାଗ୍ରତା ବହୁତ ଜରୁରୀ। ତେଣୁ ଚୁପ୍ ରହି ନିଜର କନସେନ୍ଟ୍ରେସନ୍ ପାୱାର ବଢ଼ାନ୍ତୁ। ନିଜକୁ କେମିତି ଉନ୍ନତି ପଥରେ ଆଗେଇ ନେବେ, ସେ ବିଷୟରେ ଚିନ୍ତା କରନ୍ତୁ। ଚୁପ୍ ରହିଲେ, ଶାନ୍ତ ମନରେ ରହିଲେ ଆପଣଙ୍କର ଏକାଗ୍ରତା ବଢ଼ିବ। Number 4, develop decision making skill. ଯଦି କୌଣସି ଅସଫଳ ବ୍ୟକ୍ତିଙ୍କୁ ପଚାରିବେ, କାହିଁକି ଆପଣ ଅସଫଳ ହେଲେ, ତାଙ୍କଠାରୁ ଗୋଟିଏ ଉତ୍ତର ପାଇବେ। କ'ଣ? ମୁଁ ଠିକ୍ରେ ଡିସିସନ୍ ନେଇପାରିଲିନି। ତେଣୁ ଠିକ୍ ଡିସିସନ୍ ନେବା ବହୁତ ଜରୁରୀ। ତାହେଲେ ଡିସିସନ୍ ନେବାର କ୍ଷମତା କେମିତି ବଢ଼ିବ? ଯଦି ମନକୁ ଶାନ୍ତ ରଖିବେ, ଚୁପ୍ ରହିବେ, ଅଯଥା କାମରେ ନିଜର ସମସ୍ତ ଶକ୍ତି, ସମସ୍ତ ଉର୍ଜାକୁ ନଷ୍ଟ ନ କରି ଉଚିତ ଡିସିସନ୍ ନେବା ପାଇଁ ବ୍ୟବହାର କରିବେ। ସ୍ଥିର ମନରେ, ସ୍ଥିର ଚିତ୍ତରେ ରହିଲେ ଆପଣଙ୍କର ଡିସିସନ୍ ନେବାର କ୍ଷମତା ବଢ଼ିଯିବ। Number 5, enhance creative skill. Creative ଲୋକମାନେ ସବୁବେଳେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। କୋଳାହଳକୁ ଜମା ବି ପସନ୍ଦ କରନ୍ତିନି। ଶାନ୍ତ ପରିବେଶରେ ରହିବାକୁ ଭଲ ପାଆନ୍ତି। ଚୁପ୍ ରହିବାକୁ ପସନ୍ଦ କରନ୍ତି। ଶାନ୍ତ ମନରେ ରହିବାକୁ ପସନ୍ଦ କରନ୍ତି। ଦେଖିବେ, ରାଇଟର ମାନେ ଶାନ୍ତ ପରିବେଶ ଖୋଜନ୍ତି, କାରଣ ଶାନ୍ତ ପରିବେଶ ଭିତରେ ରହିଲେ ମୁଣ୍ଡକୁ ନୂଆ ଆଇଡ଼ିଆ ଆସିବ, ଭଲ ଚିନ୍ତା ଆସିବ, କାମ କରିବା ପାଇଁ ଆଗ୍ରହ ବଢ଼ିବ। ଯଦି ଚୁପ୍ ରହି ନିଜ କାମ ଉପରେ ଫୋକସ୍ କରିବେ, ତାହେଲେ ନୂଆ ନୂଆ ଜିନିଷ ବିଷୟରେ ଜାଣିପାରିବେ, ନୂଆ ଟେକ୍ନିକ୍ ବିଷୟରେ ଜାଣିପାରିବେ, ଆପଣଙ୍କ ଭିତରେ ଥିବା କ୍ରିଏଟିଭ୍ ସ୍କିଲ୍କୁ ଜାଣିପାରିବେ, ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ନିଜକୁ ଭିଡ଼ ଭିତରେ ରଖିବେ, ଏସବୁ ଜିନିଷ କରିବା ସହଜ ହେବନି। Number 6, everyone respect you. ଶସ୍ତା ଜିନିଷକୁ କିଏ ଆଦର କରେ? କେହି କରନ୍ତିନି। ଯାହାର ମୂଲ୍ୟ ଥାଏ, ତାକୁ ଆଦର କରାଯାଏ। ଦେଖିବେ, କିଛି ଲୋକ ଅଛନ୍ତି, ତାଙ୍କର କାମଧନ୍ଦା କିଛି ନାହିଁ। ସବୁ ସମୟରେ ସବୁ ଜାଗାରେ ଖାଲି ଆବୁର ଜାବୁର ଗପନ୍ତି। ଆଉ ଏମିତି ଗପ ମାରିବେ, ଯେଉଁ ଗପର କିଛି ମୂଲ୍ୟ ନାହିଁ। ଏମିତି କରୁଥିବା ଲୋକଙ୍କୁ ଶସ୍ତା ବୋଲି ବିଚାର କରାଯାଏ। ଏମାନଙ୍କୁ ଟିକେ ବି ରେସ୍ପେକ୍ଟ ମିଳେନି। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ବହୁତ କମ୍ କଥା କୁହନ୍ତି ଆଉ ଉଚିତ କଥା କୁହନ୍ତି। ତାଙ୍କ କଥାରେ ଗୋଟେ ଓଜନ ଥାଏ। ଏମାନଙ୍କୁ ସମସ୍ତେ ରେସ୍ପେକ୍ଟ କରନ୍ତି। ତେଣୁ ଚୁପ୍ ରହି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। କେମିତି ସଫଳ ହେବେ, ସେ ବିଷୟରେ ଚିନ୍ତା କରନ୍ତୁ। ମାନ ସମ୍ମାନ ସବୁ କିଛି ପାଇବେ। ଚୁପ୍ ରହିବାର ଫାଇଦା ବିଷୟରେ ଜାଣିପାରିଲେ? ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.